ମାଉସୀ ବାଡ଼ି ଯେତେବେଳେ ଯାଆନ୍ତି ରଥରେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ପଛପଟେ ଦେଖନ୍ତୁ, ଆପଣଙ୍କୁ ଆଗ ପଟେ ସିଧାସଳଖ ଦେଖନ୍ତୁ ଜଗନ୍ନାଥଙ୍କ ଦ୍ୱାଦଶ ରୂପ ଏଇଠି ଦେଖନ୍ତୁ। ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ମାତା ମଠ। ତ ଗାଡ଼ି ଏଠି ରଖିଦେଇଛୁ ଷ୍ଟାଣ୍ଡ। ଆଉ ଏଇଠି ଦେଖନ୍ତୁ,
ସିଧା ଗେଟ୍ରୁ ଏଣ୍ଟ୍ରି କରିବେ, ଦୁଇଟି ହାତୀ ଦେଖିବା ପାଇଁ ମିଳିବ ଆଉ ଏଇଠି ନୃତ୍ୟ ଗଣେଶ ଦେଖିବା ପାଇଁ ମିଳିବ। ତାପରେ ଆମର ରହିଛନ୍ତି ଶ୍ରୀ ଜଗନ୍ନାଥ, ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଠାକୁର। ତାପରେ ରହିଛନ୍ତି ଆମର ଏଇଠି ଗୋଟେ ମନ୍ଦିର ରହିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ଶ୍ରୀ କୃଷ୍ଣଙ୍କର କେତୋଟି ଅବତାର ଅଛି, 15ଟି ଅବତାର ଅଛି ଏଠି ଦେଖିପାରୁଥିବେ।
ସରସ୍ୱତୀ, ଚୈତନ୍ୟ ମହାପ୍ରଭୁ ନୀଳାଚଳ ଆଗମନ। ଏଠି ହରିଣ ସବୁ ଅଛନ୍ତି, ବଣରୁ ଆଇଛନ୍ତି। ବଢ଼ିଆ ଜାଗା, ଓଫ, ମସ୍ତ। ରାଧାକୃଷ୍ଣ, ରାଧାକୃଷ୍ଣ। ମସ୍ତ। ସେଠି କ'ଣ ପୋଖରୀ ଭିତରେ ଲକ୍ଷ୍ମୀ ନାରାୟଣ ନା କ'ଣ? ବହୁତ ସୁନ୍ଦର ପ୍ଲେସ୍। ସେଠି ବସିବ, ପୁରା ମନ ପୁରା ଶାନ୍ତି, ପୁରା ମାନେ ରିଲାକ୍ସ ଭଳି କହନ୍ତି ସେଇଭଳି ଭାବରେ। ଆଉ ଏଠି ଦେଖନ୍ତୁ ପଦ୍ମ ଫୁଲ ଭିତରେ
ଲକ୍ଷ୍ମୀ।
ଲକ୍ଷ୍ମୀ। ଏଠି ହାତୀ ବା ଅଛି, ହାତୀ, କୁମ୍ଭୀର। ଏଠି ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ତ ଭିତରକୁ ଯାଇହବ ନା? ଭିତରୁ ସେଠି ଗେଟ୍ ଅଛି, କିନ୍ତୁ ଯାଇହେବନି ବୋଧେ। ଗାଇଜ, ଏଠି ଦେଖନ୍ତୁ ଗଣେଶ। ତ ଏଇଠି କ'ଣ ଅଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଇଠି କ'ଣ ଗଛ ମୂଳରେ କ'ଣ ଏଟା? କୃଷ୍ଣ, ସୁଦାମ, ସୁବଳ ସବୁ।
କୃଷ୍ଣ, ସୁଦାମା ସବୁ।
ଏଠି ଇଏ କିଏ? ଇଏ ସୁଦାମା।
ସୁଦାମା।
वो भीख मतलब गया था ना।
हाँ।
जब द्वापर उसमें क्या बोलते हैं?
ये विष्णु ना किए? हाँ।
वो नृसिंह है। नहीं, वो नृसिंह।
ବ୍ରହ୍ମା, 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 ହଁ, ବ୍ରହ୍ମା।
चार।
ହଁ, ମୁକୁଟେ ବାଲା ବ୍ରହ୍ମା। ଏ ଗଛ ଭିତରେ ଏ ବାଁସ ଫାଁସ ଆଣିଲେ ଭଲ ଲାଗିବ ନାଇଁ କି?
ये सब बलराम बाकी सब भाई है।
ହଁ।
গোকুল। এখানে ছবি তুলিস নি? এখানে ভালো লাগে।
ଏଠି ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା? ଗାଇଜ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ପଛପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ ପଟେ ନିଶ୍ଚିତ ଦେଖେଇବି। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ ବସିଛନ୍ତି ଚୈତନ୍ୟ ଭଗବାନ। ଆଉ ଏପଟେ ଦେଖନ୍ତୁ, ଏଇଠି ପାଣି ଅଛି, ପାଣି ସାଇଡ଼୍ରେ ଅଛନ୍ତି। ଏଠି କ'ଣ ବଗ ନା କ'ଣ? ଆହୁରି କ'ଣ ଏଠି ଗୋଟେ ଘର ଅଛି। ତ ଚାଲନ୍ତୁ ଦେଖିବା ସେଇ ମୂର୍ତ୍ତିଟା କି ମୂର୍ତ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପଛପଟରେ ଦେଖିଲି, ଆଗ ପଟରେ ମୁଁ ଆପଣଙ୍କୁ ଦେଖାଉଛି। ଚାରିପାର୍ଶ୍ୱରେ ପାଣି ଅଛି, ଆ ଦେହରେ ମାଛ ବି ଅଛନ୍ତି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି, ଆର୍ଟ ବି ହେଇଛି। ଏଠି ଦେଖନ୍ତୁ ଶ୍ରୀ ରାଧେ। ଗାଇଜ, ଏଠି ଦେଖନ୍ତୁ, ଆପଣ ସିଧା ଦେଖିପାରୁଥିବେ ଚୈତନ୍ୟ, ଶ୍ରୀ ଚୈତନ୍ୟ। ବହୁତ ବଡ଼ ମୂର୍ତ୍ତି ଏଠି, ବହୁତ ବଡ଼ ପାହାଡ଼ ଭଳିଆ ମୂର୍ତ୍ତି। ଖାଇବା କହିବନି, ସବୁ ଆମ୍ପୁଡ଼ି ନେଇଯିବ ମାଙ୍କଡ଼। ଏଇ କି ମାଛ ଏଇ?
ଜାପାନୀ କହ, ଜାପାନୀ।
ଗାଇଜ, ଆପଣ ଏଠି ସିଧାସଳଖ ଦେଖନ୍ତୁ ଜଗନ୍ନାଥଙ୍କ ଦ୍ୱାଦଶ ରୂପ ଏଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ଆଉ ଚାରିପାର୍ଶ୍ୱରେ ଦେଖନ୍ତୁ, ଅନଲି ଖାଲି ଜଗନ୍ନାଥ ହିଁ ଜଗନ୍ନାଥ। ଦେଖନ୍ତୁ, ଚାରି ପାଖରେ ଖାଲି ଜଗନ୍ନାଥ, ଦ୍ୱାଦଶ ବେଶ। ଆପଣ ଏଠି ଦେଖିପାରୁଥିବେ ସିଧାସଳଖ ଜଗନ୍ନାଥ ତାଙ୍କ ଦ୍ୱାଦଶ ରୂପ ଏଇଠି ହିଁ ଅଛି। ଗାଇଜ, ଏଇଟା ହେଉଛି ଦେଖନ୍ତୁ ଡାଇରେକ୍ଟଲି ସୁନାବେଶ। ସେଇଟା ହେଉଛି ମାଉସୀ ବାଡ଼ି ଯେତେବେଳେ ଯାଆନ୍ତି ରଥରେ, ତ ରିଟର୍ନ କଲାବେଳେ ଏଇ ବେଶଟା ଗ୍ରହଣ କରିକି ଯାଆନ୍ତି ତାଙ୍କ ସିଂହଦ୍ୱାରକୁ। ଏଇଠି ଦେଖନ୍ତୁ। ତେବେ ଚାଲନ୍ତୁ ଆମେ ଯିବା, ଅଟୋ ଧରିବା, ପୁଣି ଯିବା ଦେଖିବା ଆଉ କେଉଁଠି ଜାଗା ମୁଁ ଜାଣିନାହିଁ। ଚାଲନ୍ତୁ ଏଠି ଟିକଟ କାଟିକି ଯିବା ପାଇଁ ପଡ଼ୁଛି ଭିତରକୁ।
ତାକୁ ଖୋତେ ଆସିପାରିବିନି।
ଜଣେ ଯିବ ମାନେ 10 ଟଙ୍କା ନେଉଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, 10 ଟଙ୍କା ଦେବେ ଯିବେ, ନହେଲେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ଡାଇରେକ୍ଟ ଆସିବେ, ଫ୍ରଣ୍ଟରେ ଦର୍ଶନ କରିବେ ଜଗନ୍ନାଥ, ଯେଉଁଠି ପୁରୀ ଧାମ ସବୁଠାରୁ ଚାରି ଧାମରୁ ଗୋଟିଏ ଧାମ ଆମର ପୁରୀ ଧାମ। ଏଠି ଦେଖନ୍ତୁ ପୁରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ।